ଆଖି ଟାଡୁନି ତ ଆଜ୍ଞା, ମାରିଦେନି ଆଜ୍ଞା ଆଖିରେ ଆଜ୍ଞା। ନା ମାରିଦେନି ଆଜ୍ଞା, ମୋ ମୁଣ୍ଡରେ ମାରି ଦେଇଥିଲା ଆଜ୍ଞା। ଏ ଜଗମନ ବାବୁ ବେତରାପଡ଼ାର ଆଜ୍ଞା। ମାରିଦେନି ଆଜ୍ଞା, ମତେ ବୋଲି ମାରିଦେଲା ବୋଲେ ମୁଇଁ କେନ୍ତା କରମି ଆଜ୍ଞା? କେନ୍ ପିଲା ଟୋକେଲ କେ ତ ମାରି ନାଇଁ ପାରେ। ଏ ପିଲାଟେ ମାରିଲା ଆଜ୍ଞା ବେଶ। ପିଲାକେ ମାରିଲେ ସେ ତାଙ୍କର ଘର ଲୋକ ମତେ କାଣା କାଣା କରିଦେବେ ଭାଲ ବୋଲି କରି ଗୋରୁକେ ମାରିଦେନୁ। ମାରିଦେନି ଆଜ୍ଞା, କାଁ କରମି, ଭୁଲ ହେଇଗଲା ଆଜ୍ଞା। ତାକେ ମାରମି ବୋଲତେନି ଆଜ୍ଞା।
ଘଟଣାଟା ଏଇଟା ହଉଛେ ଯେ ଏଇ ନିଶାସକ୍ତ ଅବସ୍ଥାରେ ଯେନ୍ ଟ୍ୟାବଲେଟ୍ କରେକ୍ସ ଖାଉଛନ୍, ସେମାନେ କାହାର ସାଙ୍ଗେ ଝଗଡ଼ା ଲାଗୁଛନ୍, କାରଣ ରାଗ ଉତରଉଛନ୍ ଜୀବଜନ୍ତୁ ଉପରେ। ତାରପରେ ଇତାର ବାହାରେ ବି ଆମେ ଦେଖିଛୁଁ, ଆମେ ଯେତେବେଳେ ଆପଣମାନେ ଜାଣିଛନ୍, ଆମେ ବଲାଙ୍ଗୀର ସହରରେ ନୀତିଦିନ ଭାବେ ଯେକୌଣସି ବି ତାମାନେ ଆନିମଲର ପ୍ରୋବ୍ଲେମ୍ ହେଲା ଆମେ ଯାଇକରି ଠିଆ ଉଠୁଛୁଁ। ତ ଆମେ ବହୁତ ଥର ଦେଖିଲୁ ନ ଯେ ନାଇଁ ତାର ମାନେ ସେମାନଙ୍କୁ ଡ୍ୟାମେଜ କରବାର ଚକ୍କରରେ ଅଛନ୍। ଏମାନଙ୍କର ଏଇଟା ଗୋଟେ କନ୍ସପିରେନ୍ସି ଚାଲିଛେ। କନ୍ସପିରେନ୍ସି ଏଇଟା ଅଛି ଯେ ନାଇଁ ମନେ କରୁନ୍ ଏବେକା ଇହାଦେ କିଏ ଗୋଟେ ଭୁସି ଦେଲା, ସେଟାକେ ଭୁସି ଦେଲା, ସେଟା ମେଗଟ ହେଇଯିବା, ପାଚିଯିବା, ପାଚିଗଲା ଯଦି ଟ୍ରିଟମେଣ୍ଟ ପ୍ରପର ୱେରେ ଯଦି ନେଇ ହେଇପାରିଲା, ଆଚ୍ଛା ଆମେ ବି ହେଲେ କେତେ ଦୂର ତ କରମୁ। ତ ସେମାନେ ଯେତେବେଳେ ୱିକ୍ ହେଇଯାଉଛନ୍, ସେମାନଙ୍କୁ ନେଇକରି ଏମାନେ ପଲଉଛନ୍, ଚଲାନ ହଉଛେ। ଆଉ ଏଇଟା ଗୋଟେ ପୁରା ଏକଦମ ର୍ୟାକେଟ୍ ଚାଲିଛେ, ଏଇଟା ଦୀର୍ଘ ବର୍ଷ ଧରିକରି ଚାଲିଛେ। ଆମେ ଯେନ୍ଟା ଧରୁଛୁଁ, ଆମେ ପୋଲିସ ନେ ହ୍ୟାଣ୍ଡ ଓଭର କରୁଛୁଁ, କେସ୍ କରୁଛୁଁ, କିନ୍ତୁ ତାର ଫଳାଫଳ କିଛି ନାଇଁ ହେବାର।